ଧର୍ମଗଡ଼ ବ୍ଲକ ଯାଦବ ମହାସଭାର ଆଞ୍ଚଳିକ କର୍ମକର୍ତ୍ତା ବୈଠକ ଧର୍ମଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସଭାପତି ଡମ୍ବରୁଧର ଲହଜଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଫେବୃଆରୀ 19 ଓ 20 ତାରିଖରେ ଜୁନାଗଡ଼ଠାରେ ହେବାକୁ ଥିବା ଅଷ୍ଟମ ଯାଦବ ମହାସଭା ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଧର୍ମଗଡ଼ ବ୍ଲକ ସଭାପତି ଶଙ୍କର ପ୍ରସାଦ ଜୁଏଡ଼, ଯୁବ ଯାଦବ ସଭାପତି ଲବଣୀ ରାଉତଙ୍କ ସମେତ ଉଦ୍ଧବ ଗୋପାଳ, ଧନୁଗୋପାଳ, ଲୋଚନ ପୋଡ଼, କାର୍ତ୍ତିକ ଛତ୍ରିଆ, ଗୌର ବାଗ ଓ 11ଟି ଆଞ୍ଚଳିକର ସଭାପତି ଓ କାର୍ଯ୍ୟକର୍ତ୍ତା ମାନେ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ଲବଣୀ ରାଉତ ଓ ଲୋଚନ ପୋଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।
ଫାଷ୍ଟରେ ଆମର ଯାଦବ ପିଲା ଛୁଆମାନକେ ମାନେ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ପାଠ ପଢ଼ାବାର ଆମର ଆବଶ୍ୟକତା ଅଛି ଆଜ୍ଞା। ମାନେ ସେଇଟା ସମ୍ବିଧାନରେ ଲିପିବଦ୍ଧ କରିଛନ୍। ତାର ବାହାରେ ସାମାଜିକ କୁସଂସ୍କାରକେ ଦୂରୀକରଣ କରବାର ଅଛି। ତାପରେ ଅର୍ଥନୈତିକ ବିକାଶ କେନ୍ତା କରି ଆମ ସମାଜର ହେବା।
ଭାରତରେ ବା ଓଡ଼ିଶାରେ ଆମର ଯେତେ ଜାତି ଅପେକ୍ଷା ଆମର ଯାଦବ ସଂଖ୍ୟା ଆମେ 70% ଅଛୁ। ତଥାପି ଆମେ ଆମର ପ୍ରତି କୌଣସି ଧ୍ୟାନ ନାହିଁ। ଆମେ ସବୁ କ୍ଷେତ୍ରରେ ଆମେ ପଛେ ପଡ଼ିଛୁ।
ଆମର ଯାଦବମାନଙ୍କର ଏକତା ହେବା ପାଇଁ ଆମେ ସମସ୍ତେ ଆହ୍ୱାନ ଦେଇଥିଲେ ଏବଂ ସମସ୍ତେ ଏକତା ଏକ ସ୍ୱରରେ ଆମେ ସମସ୍ତେ ଏକ ହୋଇ ଏହି ଯାଦବମାନଙ୍କର ଉନ୍ନତି ସକାଶେ ସରକାରଙ୍କ ପାଖରେ OBC ବାବଦରେ ମଧ୍ୟ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ଆମର ଯେଉଁ ରହିଯାଇଛି କୁସଂସ୍କାର ଗୁଡ଼ିକ, ସେ କୁସଂସ୍କାର ମଧ୍ୟ ଆମେ ଆଗାମୀ 9, 13, 20, 19, 20ରେ ଆମେ ଜିଲ୍ଲା ଯାଦବ ସମାଜରେ ଉପସ୍ଥାପନ।